ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ମଣିଷକୁ ସକାଳୁ ଉଠିବା ପରେ ଏହି ଜିନିଷ ଗୁଡ଼ିକର ଦର୍ଶନ କରିବା ଉଚିତ। ଏହି ଜିନିଷ ଗୁଡ଼ିକର ଦର୍ଶନ କରିବା ଦ୍ୱାରା ଜୀବନରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଯେଉଁ ମନୁଷ୍ୟ ସବୁଦିନେ ଏହି ଜିନିଷ ଗୁଡ଼ିକର ଦର୍ଶନ କରିଥାଏ, ତା ଜୀବନରେ ସକାରାତ୍ମକତା ସମାପ୍ତ ହୋଇଥାଏ ଏବଂ ତା ଜୀବନ ସକାରାତ୍ମକତାରେ ଭରି ଯାଇଥାଏ। କାରଣ ବନ୍ଧୁଗଣ, ଆମ ଘରେ କିମ୍ବା ଆମର ଘରର ଆଖପାଖରେ କିଛି ଏମିତି ଜିନିଷ ଥାଏ ଯାହା ନକାରାତ୍ମକ ଶକ୍ତି ଛାଡ଼ିଥାଏ ଏବଂ କିଛି ଏମିତି ଜିନିଷ ଥାଏ ଯାହା ସକାରାତ୍ମକ ଶକ୍ତି ଛାଡ଼ିଥାଏ। କିନ୍ତୁ ଆମେ ସକାଳୁ ଉଠି ନକାରାତ୍ମକ ଶକ୍ତି ଛାଡ଼ୁଥିବା ବସ୍ତୁକୁ ଦର୍ଶନ କରିଥାନ୍ତି, ତ ଆମ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଯଦି ସକାରାତ୍ମକ ବସ୍ତୁର ଦର୍ଶନ କରିବା, ତାହେଲେ ଆମର ଜୀବନରେ ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ। ଏଥିପାଇଁ ଆମର ଶାସ୍ତ୍ରରେ କିଛି ଏପରି ବସ୍ତୁ ବିଷୟରେ କୁହାଯାଇଅଛି, ଯାହାକୁ ସକାଳୁ ଉଠିବା ମାତ୍ରେ ମଣିଷକୁ ଦର୍ଶନ କରିବା ଉଚିତ। ନିତିଦିନ ଏହି ଜିନିଷକୁ ଦର୍ଶନ କରିବା ବହୁତ ଶୁଭ ମାନାଯାଇଥାଏ ଏବଂ ମଣିଷ ଜୀବନରେ ସକାରାତ୍ମକତା ଦେଖିବାକୁ ମିଳିଥାଏ। ଆପଣ ଗରିବର ସାମ୍ନା କରୁଛନ୍ତି, ଆପଣଙ୍କର କାମରେ ବାଧା ଆସୁଅଛି କିମ୍ବା ଆପଣଙ୍କର ଶତ୍ରୁଙ୍କ ସଂଖ୍ୟା ବଢୁଛି, ତ ଆପଣ ଏହି ଜିନିଷ ଗୁଡ଼ିକର ଦର୍ଶନ କରନ୍ତୁ। ଏହି ଜିନିଷ ଗୁଡ଼ିକର ଦର୍ଶନ କରିବା ଦ୍ୱାରା ଆପଣଙ୍କର ଜୀବନରୁ ସବୁ ସମସ୍ୟା ଦୂର ହୋଇଯାଏ। ତ ଆସନ୍ତୁ ବନ୍ଧୁଗଣ, ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ ଯାହାକୁ ସକାଳୁ ଉଠୁ ଉଠୁ ଦେଖିବା ଉଚିତ, ଆଉ ଏମିତି କ'ଣ ଜିନିଷ ଅଛି ଯାହାକୁ ଦର୍ଶନ କରିବା ଅନୁଚିତ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ପ୍ରଥମ ଜିନିଷ ହେଲା ଆଇନା। ବାସ୍ତୁଶାସ୍ତ୍ର ଅନୁସାରେ ମଣିଷକୁ ସକାଳୁ ଉଠିବା ପରେ ଆଇନା କେବେ ଦେଖିବା ଉଚିତ ନୁହେଁ। ଏହିପରି କରିବା ଅତ୍ୟନ୍ତ ଅଶୁଭ ମାନାଯାଇଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଅଛି, ସକାଳୁ ଉଠିବା ପରେ ଆଇନା ଦେଖିବା ଦ୍ୱାରା ଏହାର ଅଶୁଭ ପ୍ରଭାବ ଭାଗ୍ୟ ଉପରେ ପଡ଼ିଥାଏ ଏବଂ ଜୀବନରେ ଉନ୍ନତି ଆସିବା ବଦଳରେ ଅଗ୍ରଗତି ହୋଇଥାଏ। ଏଥିପାଇଁ ସକାଳୁ ଉଠିବା ମାତ୍ରେ ଆଇନାରେ ନିଜର ଚେହେରା ଦେଖନ୍ତୁ ନାହିଁ, କାରଣ ସକାଳୁ ଉଠିବା ବେଳେ ଆମର ଚେହେରା ଖରାପ ଦେଖାଯାଉଥାଏ। ଆଉ ସକାଳୁ ଉଠି ଏପରି ଛବି ଦେଖିବା ଦ୍ୱାରା ଏହାର ନକାରାତ୍ମକ ପ୍ରଭାବ ଆମର ମନ ଉପରେ ପଡ଼ିଥାଏ। ଦ୍ୱିତୀୟରେ, ସକାଳୁ ଉଠିବା ମାତ୍ରେ ଛାଇ ଦେଖନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ସକାଳୁ ଉଠିବା ମାତ୍ରେ ଛାଇ ଦେଖିବା ଦ୍ୱାରା ମନୁଷ୍ୟ ଜୀବନରେ ଦୁର୍ଭାଗ୍ୟ ଆସିଥାଏ, କାରଣ ଛାଇ ମନୁଷ୍ୟ ଜୀବନରେ ଭ୍ରମ ଏବଂ ଭୟ ନିର୍ମାଣ କରିଥାଏ। ସକାଳୁ ଉଠି ଆପଣ ଆପଣଙ୍କର ଛାଇ ଦେଖୁଛନ୍ତି, ତ ଏହା ଆପଣଙ୍କର ଜୀବନରେ ଆର୍ଥିକ ପରିସ୍ଥିତି ନିର୍ମାଣ କରିଥାଏ। ଆପଣଙ୍କର କାର୍ଯ୍ୟ ଅଟକି ରହିଯାଏ। ଏଥିପାଇଁ ସକାଳୁ ଉଠି ଆପଣ ଛାଇ ଦେଖନ୍ତୁ ନାହିଁ। ତୃତୀୟରେ, ସକାଳୁ ଉଠି ଆପଣ ନିଜର ହାତ ପାପୁଲି ଦେଖନ୍ତୁ। ଶାସ୍ତ୍ର ଅନୁସାରେ ସକାଳୁ ଉଠି ମଣିଷକୁ ନିଜ ହାତ ପାପୁଲିକୁ ଦର୍ଶନ କରିବା ଉଚିତ, କାରଣ ହାତର ଅଗ୍ରଭାଗରେ ମା ଲକ୍ଷ୍ମୀ ନିବାସ କରିଥାନ୍ତି, ମଧ୍ୟଭାଗରେ ମା ସରସ୍ୱତୀ ଏବଂ ସମ୍ପୂର୍ଣ୍ଣ ହାତରେ ଶ୍ରୀକୃଷ୍ଣ ଗୋବିନ୍ଦଙ୍କର ନିବାସ ହୋଇଥାଏ। ଏଥିପାଇଁ ଆପଣ ସକାଳୁ ଉଠି ହାତର ଦର୍ଶନ କରନ୍ତୁ। ଏଥିଦ୍ୱାରା ଆପଣଙ୍କୁ ଧନ ସମ୍ପତ୍ତି, ବିଦ୍ୟା, ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ, କାରଣ ହାତର ଦର୍ଶନ କରିବା ଦ୍ୱାରା ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ପରୀକ୍ଷାରେ ସଫଳତା ପାଇବା ପାଇଁ ସକାଳୁ ଉଠି ନିଜର ହାତ ପାପୁଲିର ଦର୍ଶନ କରି ପାଠପଢ଼ାର ଆରମ୍ଭ କରିବା ଉଚିତ। ଚତୁର୍ଥରେ, ଗୋମାତାଙ୍କର ଦର୍ଶନ। ସକାଳୁ ଉଠିବା ପରେ ହଠାତ୍ ଆପଣଙ୍କୁ ଗୋମାତାଙ୍କର ଦର୍ଶନ ହେଉଛି, ତ ଏହାକୁ ବହୁତ ଶୁଭ ମାନାଯାଇଥାଏ। ଏଥିପାଇଁ ସକାଳୁ ଉଠିବା ପରେ ଯଦି ଆପଣଙ୍କର ଦ୍ୱାର ପାଖକୁ ଗାଈ ଆସେ, ତ ତାକୁ ମାଡ଼ ମାରି ଉଡ଼ାନ୍ତୁ ନାହିଁ। ତାକୁ ରୁଟି ଖାଇବାକୁ ଦେଇ କାନରେ ମନସ୍କାମନା କୁହନ୍ତୁ। ଗୋମାତାଙ୍କର କାନରେ ଆପଣ ମନସ୍କାମନା କହିବା ଦ୍ୱାରା ମାତା କାମଧେନୁ ମନସ୍କାମନା ପୂରଣ କରିଥାନ୍ତି। ଆପଣଙ୍କର ଅଟକି ରହିଥିବା କାମ ମଧ୍ୟ ପୂରଣ ହୋଇଥାଏ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିଥାଏ। ପଞ୍ଚମରେ, ତୁଳସୀର ଦର୍ଶନ। ସକାଳୁ ଉଠି ତୁଳସୀଙ୍କର ଦର୍ଶନ କରିବା ଉଚିତ, କାରଣ ତୁଳସୀ ମା ସବୁ ପ୍ରକାର ରୋଗକୁ ଭଲ କରିଥାନ୍ତି। ମଣିଷ ଜୀବନରେ ଆସିବାକୁ ଥିବା ଅଘଟଣକୁ ଆଗୁଆ ଜଣାଇ ଦେଇଥାନ୍ତି। ଯଦି ଘରର ତୁଳସୀ ଗଛ ଶୁଖିଯାଏ, ତ ଜାଣନ୍ତୁ କି ଘରର କୌଣସି ଦୁର୍ଘଟଣା ଆସିବାକୁ ଯାଉଅଛି କିମ୍ବା ଘରର ପୁରୁଷ କୌଣସି ବିପଦରେ ପଡ଼ିବାକୁ ଯାଉଛନ୍ତି। ଏଥିପାଇଁ ନୀତି ତୁଳସୀ ମାଙ୍କର ଦର୍ଶନ କରି ଘରୁ ବାହାରକୁ ଯିବା ଉଚିତ। ମାତା ପିତାଙ୍କର ପାଦ ଛୁଇଁବା। ଶାସ୍ତ୍ର ଅନୁସାରେ ଏହା କୁହାଯାଇଅଛି କି ମନୁଷ୍ୟକୁ ସକାଳୁ ଉଠିବା ପରେ କିମ୍ବା କୌଣସି କାମରେ ଯିବା ପୂର୍ବରୁ ମାତା ପିତାଙ୍କର ଚରଣ ଅବଶ୍ୟ ସ୍ପର୍ଶ କରିବା ଉଚିତ, କାରଣ ମାତା ପିତାଙ୍କର ଚରଣରେ ହିଁ ସ୍ୱର୍ଗଲୋକ ବିରାଜମାନ ହୋଇଥାଏ। ଏଥିପାଇଁ ଯେଉଁ ବ୍ୟକ୍ତି ମାତା ପିତାଙ୍କର ଚରଣ ଛୁଇଁ ଘରୁ ବାହାରିଥାଏ, ତାକୁ ତାର ସମସ୍ତ କାର୍ଯ୍ୟରେ ସଫଳତା ଅବଶ୍ୟ ପ୍ରାପ୍ତ ହୋଇଥାଏ। ଏଥିପାଇଁ ମାତା ପିତାଙ୍କର ସେବା ଅବଶ୍ୟ କରନ୍ତୁ ଏବଂ ନୀତି ତାଙ୍କର ଚରଣ ଛୁଇଁ ବାହାରକୁ ଯାଆନ୍ତୁ। ଶେଷରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସବୁଠୁ ମହତ୍ୱପୂର୍ଣ୍ଣ ଏବଂ ଧାର୍ମିକ କାମ ଏହା ଅଟେ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା। ମନୁଷ୍ୟକୁ ସକାଳୁ ଉଠିବା ପରେ ନୀତି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଦ୍ୱାରା ମନୁଷ୍ୟକୁ ତାର ପରଜନ୍ମର ଫଳ ପ୍ରାପ୍ତି ହୋଇଥାଏ। ଏଥିପାଇଁ ସକାଳୁ ଉଠିବା ପରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ଜଳ ଅର୍ପଣ କରନ୍ତୁ ଏବଂ ଏହି ମନ୍ତ୍ରକୁ ଅବଶ୍ୟ ଜପ କରନ୍ତୁ, ଓମ୍ ସୂର୍ଯ୍ୟାୟ ନମଃ। ଏହା କରିବା ଦ୍ୱାରା ଆପଣଙ୍କର ଜୀବନରେ ନିରାଶା, ନକାରାତ୍ମକତା ସମାପ୍ତ ହୋଇଥାଏ। ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ।